ନଭେମ୍ବରରେ ଖୋଲିବ ସ୍କୁଲ, ଖୋଲିବ ମନ୍ଦିର। ସ୍କୁଲ ପାଇଁ ଜାରି ହେବ ନୂଆ ଏସ୍ଓପି। ମନ୍ଦିର ଖୋଲିବା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। 16 ପରେ cinema hall, swimming pool, auditorium ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ କଟକଣା। ବ୍ରହ୍ମପୁର ବଡ଼ ବଜାର ଗହଣା ଦୋକାନରୁ ଲୁଟ୍। ଛାତ କଣା କରି କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ହାତରେ ଆଉ ମାତ୍ର ଗୋଟିଏ ଦିନ, ଶେଷ ପର୍ଯ୍ୟାୟରେ ଉପନିର୍ବାଚନ ପ୍ରଚାର। ଭୋଟରଙ୍କୁ ମନାଇବାକୁ ସବୁ ପ୍ରାର୍ଥୀଙ୍କର ଜୋରଦାର ପ୍ରୟାସ। ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି ବିଭିନ୍ନ ଦଳର ବରିଷ୍ଠ ନେତା। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହ ଧୂଳିଉଡ଼ା ପ୍ରଚାରରେ କମ୍ପୁଛି ମଇଦାନ। ଅସୁରକ୍ଷିତ ଯାଜପୁର ଉତ୍କଳ ବାଳାଶ୍ରମ। ପିଲାମାନଙ୍କ କଥା ବୁଝିବାକୁ ଅଛନ୍ତି 12 କର୍ମଚାରୀ, ହେଲେ କାହିଁକି ଲୁଚି ପଳାଉଛନ୍ତି ଅନ୍ତେବାସୀ? ପଚାରିବାରୁ ବାଉଳି ଖାଉଛନ୍ତି ସୁପରିଟେଣ୍ଡେଣ୍ଟ। ଜିଲ୍ଲାପାଳ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ଥାନୀୟ ଲୋକଙ୍କ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାର ନିକଟରେ ମିଳିବ ମହାପ୍ରସାଦ। ସେପଟେ କୁମାର ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଏବଂ ପବିତ୍ର କୁମାର ପୂର୍ଣ୍ଣିମାରେ କୁମାରୀଙ୍କର ପୂଜାର୍ଚ୍ଚନା। ଗଞ୍ଜାମରେ ଘରେ ଘରେ ଜମିଛି ତାସ ଖେଳର ଆସର। ସେପଟେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାରେ କମ୍ପୁଛି ଢେଙ୍କାନାଳଠାରୁ କେନ୍ଦ୍ରାପଡ଼ା।